ସେ ଯମୁନା ଘରୁ ଗଲା ପରେ ଶୁଭମ ମୁଁ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି। ଫାଇନ୍, ଫ୍ୟାଣ୍ଟାଷ୍ଟିକ୍।
ଆଜ୍ଞା, ମୋ ଭଡ଼ାଟା।
ହଁ, ନେ।
ଆଜ୍ଞା, ଆସୁଛି, ନମସ୍କାର।
ହଁ, ଯା ଯା। ହେ ଭଗବାନ, ଇଏ ଟିକେ ଆସିଲା। ଯାଉ, ମତେ କେମିତି ଚିହ୍ନି ପାରୁନି, ବଞ୍ଚେଇ ଦେଲେ ପ୍ରଭୁ।
ମ୍ୟାଡ଼ାମ, ଆପଣ ମୋତେ 1000 ଟଙ୍କା ଦେଇଛନ୍ତି, ମୋର 500 ଟଙ୍କା ହେଉଛି। ନିଅନ୍ତୁ, ଆପଣ 500 ଟଙ୍କା ନିଅନ୍ତୁ।
ନାଇଁ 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 ନାଇଁ, ସେଇଠି ସେଇଠି ରଖିକି ଯା।
ମ୍ୟାଡ଼ାମ, ଆପଣ 500 ଟଙ୍କା ଟିକେ ରହିଲା।
ହଁ, ଯା ପରା କହୁଛେ।
ଆଜ୍ଞା, ଆସୁଛି, ନମସ୍କାର।
ମଣିଷ ସୂତାଏ ସୂତାରେ ବଞ୍ଚିଗଲା। ଏ ଗଙ୍ଗାକୁ ବି ଆଉ କେହି ମିଳେନି। ଏଇ ଟ୍ୟାକ୍ସି ବାଲା ଡକାର ଥିଲା। ଯାও, ମତେ ଚିହ୍ନି ପାରୁନି, ବଞ୍ଚେଇ ଦେଲେ ପ୍ରଭୁ।
ନର୍ମଦା!
ହଁ।
ମାଉସୀ ଘରକୁ ଯିବ ବୋଲି କହି ତମେ ଆସି ଏଠି? ଏଇଟା ତମ ମାଉସୀ ଘର? ଏଇଟା ତମ କୋଉ ମାଉସୀ ଘର? ଜବାବ ଦିଅ।
ଚୁପ୍ କର। ମୁଁ ମୋ କାମ କରୁଛି, ତମେ ତମ କାମ କର। ମୋ କାମରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ।
ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀ କୋଉଠି ରହିଲା, କଣ କଲା, ମୁଁ କହିବିନି ତ କିଏ କହିବ?
ପାଟି ତୁଣ୍ଡ ନ କରି ଏଠୁ ଚୁପଚାପ ଚାଲିଯାଅ। ତମେ ମତେ ଚିହ୍ନିନ କି ଜାଣିନ, ଚାଲିଯାଅ।
ଆଜି ପର୍ଯ୍ୟନ୍ତ ତମେ ମତେ ଯାହା କହିଛ ମୁଁ କରିଛି। ଆରେ, ତମ ସବୁ କଥାକୁ ମାନିଛି। କେବଳ ସ୍ୱାମୀ ହିସାବରେ ତମକୁ ଟିକେ ଖୁସିରେ ରଖିବା ପାଇଁ ପର ପାଖରେ ଚାକର ପରି ଖଟିଛି। କିନ୍ତୁ ଆଜି ଯେତେବେଳେ ତମେ ମତେ ଗୋଇଠା ମାରି ଆଉ କାହା ଘରକୁ ଚାଲି ଆସିଛ, ମୁଁ ଚୁପ୍ ରହିବି କେମିତି?
ଅସିତ!
ଭାଇ ଅସିତ! ଆରେ, ତମରି କଥାରେ ପଡ଼ି ମୋ ଦେବତା ଭଳି ଭାଇକୁ ଘରୁ ଧକ୍କା ମାରି ବାହାର କରିଦେଲି, ଅଥଚ ତମେ
ସେଇ କଥା ତ, ଯୋଉ ଭାଇ ସହିତ ତମର 30 ବର୍ଷର ସମ୍ପର୍କ, ଯେତେବେଳେ ସେଇ ଭାଇକୁ ଗୋଇଠା ମାରି ଆଉଟ୍ କରିଦେଇ ପାରିଲ, ମୋ ସହିତ ତ ମାତ୍ର 2 ବର୍ଷର ସମ୍ପର୍କ, ମତେ ବି କେତେବେଳେ ଗୋଇଠା ମାରି ଆଉଟ୍ ନ କରିଦେବ, ସେ କଥା କିଏ କହିବ?
ନର୍ମଦା!
ତମେ ହେଲ ଗୋଟେ ବିଷଧର ସାପ। ବିଷଧର ସାପକୁ ବିଶ୍ୱାସ କରିହବ, ହେଲେ ତମକୁ ନୁହଁ। ତମେ ଯେମିତି ତମ ଭାଇକୁ ତମ ଜୀବନ ଗୋଇଠା ମାରି ଆଉଟ୍ କରିଦେଲ, ମୁଁ ସେମିତି ତମକୁ ମୋ ଜୀବନରୁ ଆଉଟ୍ କରିଦଉଛି। Get out!
ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ମତେ ହିଁ କରିବାକୁ ପଡ଼ିବ। କିନ୍ତୁ ଆଜି ମୋ ଜୀବନରେ ମୁଁ ଗୋଟେ ଶିକ୍ଷା ପାଇଲି, ଏ ଦୁନିଆର ସମସ୍ତଙ୍କୁ ବିଶ୍ୱାସ କରିବ, କିନ୍ତୁ ଏ ସ୍ତ୍ରୀ ଜାତିଟାକୁ କେବେ ବି ବିଶ୍ୱାସ କରିବନି।
ଆଉ ମନେ ରଖ, କୌଣସି ଦିନ କାହାକୁ ବି ମୋ ବିଷୟରେ କିଛି କହିବନି, ଏମିତିକି ତମେ ମତେ ଚିହ୍ନିନ କି ଜାଣିନ।
ଅସମ୍ଭବ! ତମ ଅସଲ ରୂପଟା ମୁଁ ପଦାରେ ପକେଇଦେବି, ସମସ୍ତଙ୍କୁ କହିଦେବି ତମେ ମୋ ସ୍ତ୍ରୀ।
କଣ କହିଲ? ମୋର କଣି ଛିଟି ବି କ୍ଷତି କଲି, ମୁଁ ତତେ ବର୍ବାଦ କରିଦେବେ। ଭୁଲିଗଲୁ ସେଦିନର କଥା? ରାତି ଅଧରେ ମଦ ପିଇ ଗୋଟେ ଲୋକଟା ଉପରେ ଗାଡ଼ି ଚଢ଼େଇ ମାରି ଦେଇଥିଲୁ। ପୋଲିସ ଆଜି ବି ସେ ମର୍ଡରକୁ ଖୋଜୁଛି। ଯଦି ମୁଁ ପୋଲିସକୁ କହିଦିଏ ସେ ମର୍ଡରଟା ତୁ, ତାହେଲେ ସାରା ଜୀବନ ଜେଲରେ ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆରେ ଆରେ ଆରେ, ମୁଁ ଏଟା ଏମିତି ଶୀତ ପଡ଼ିଗଲା ଯେ ଫ ଫ ଫଣା ଟିକେ ତୁମ ନାଗ ସାପଟା ଏମିତି ତେଲୁଣି ପକା ଭଳି ଜାକି ଜୁକି ହେଇଗଲା। ଫାଇନ୍, ଫ୍ୟାଣ୍ଟାଷ୍ଟିକ୍। ଯଦି ନିଜର ମଙ୍ଗଳ ଚାହୁଁଛୁ, ତାହେଲେ ଏମିତି ମୁହଁ ବନ୍ଦ ରଖିବୁ, ନହେଲେ
ମୋ ଭଳି ପାପୀକୁ ଏମିତି ଦଣ୍ଡ ମିଳିବା ଦରକାର। ମୋ ଭାଇ ଆଖିର ଲୁହ ଆଜି ମୋ ଉପରେ ଅଭିଶାପ ହେଇ ପଡ଼ିଗଲା। ମୋ ଭାଇ ମୋ ପାଇଁ ଯେତିକି କାନ୍ଦିଛି, ମୋତେ ତ ପୁଣି ସେତିକି କାନ୍ଦିବାକୁ ପଡ଼ିବ। ନର୍ମଦା, ତମେ ଠିକ କହିଛ, ଠିକ କହିଛ ତମେ। ଆରେ, ଏମିତି ସ୍ୱାମୀକୁ ତ ଏମିତି ଦଣ୍ଡ ମିଳିବା ଦରକାର। କିନ୍ତୁ ମୋ ଜୀବନରେ ଗୋଟେ ଅଫସୋସ ରହିଗଲା, ନା ମୁଁ ଗୋଟେ ଭଲ ସ୍ୱାମୀଟେ ହେଇପାରିଲି, ନା ଗୋଟେ ଭଲ ଭାଇଟେ ହେଇପାରିଲି।
ଅସିତ, ତୁ ଏଠି?
ଭାଇ, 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 ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, ଏଇ କାନ ଧରୁଛି, ଏଇ ଦେଖ, ଏଇ ଉଠ ବସ, ଏଇ ଉଠ ବସ। ଏ ଭାଇ, ତୁ କାମ ଭାଇ, ତୁ ମତେ ମାର ଭାଇ, ମାର, ମାର।
କଣ ହେଇଛି? କାଇଁ ଏମିତି ଛୋଟ ପିଲା ଭଳିଆ କାନ୍ଦୁଛ? କଣ ହେଇଛି ତୋର?
ମୁଁ ମୋ କଲା କର୍ମର ଫଳ ପାଇଯାଇଛି ଭାଇ। ଆରେ, ତମେ ମତେ କେତେ ଭଲ ପାଅ, ମୋ ପାଇଁ କେତେ କଣ ନ କରିଛ। ଆରେ, ଆଜି ଯାହା ବି ତ ହଉଛି କେବଳ ତମରି ପାଇଁ। ତମକୁ ମୋ ସ୍ତ୍ରୀ କଥାରେ ପଡ଼ି ଆଘାତ ଦେଇଛି, ସେ ଘରୁ ବାହାର କରିଦେଇଛି।
ନାଇଁ ରେ ପାଗଳା, ମୁଁ ତୋ ଉପରେ ରୁଷିନି କି ଅଭିମାନ କରିନି, ବରଂ ମୁଁ ତ ସବୁବେଳେ ତୋର ଖୁସି ଚାହେଁ, ତୋର ସୁଖ ଚାହେଁ। ଆରେ, ସେଦିନ ଯଦି ମୁଁ ସେ ଘରୁ ଆସିନଥାନ୍ତି, ତାହେଲେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥାନ୍ତା। ସେଇଥିପାଇଁ ସେଦିନ ମୁଁ ସେ ଘର ଛାଡ଼ି ଚାଲି ଆସିଲି।
ସେଇ କଥାଟା ଟିକେ ତାଙ୍କୁ ବୁଝେଇ ଦିଅ।
ତମେ ଏଠି?
ମୁଁ ଏ ଘରର ମାଲିକାଣୀ, ଆଉ ତମେ ଦି ଭାଇ ନିଜ ନିଜ ମୁହଁ ବନ୍ଦ ରଖିବ। ଯଦି କୌଣସି ଦିନ କାହାକୁ ବି କିଛି କହିଥାଅ ନା, ତାହେଲେ ତମର ଏ ଗେଲା ଭାଇଟା ଜେଲ ଯିବ, ଜେଲ।
ମୁଁ ଗୋଟେ ମହାପାପୀ। ଏମିତି ଗୋଟେ ପାପୀକୁ ତମେ ଭାଇ ହିସାବରେ ହୁଏତ କ୍ଷମା କରିଦେଇପାର, କିନ୍ତୁ ଭାଇ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ତୁ ପାପି ନୁହଁ, ତୁ ପାପି ନୁହଁ, ତୁ ମୋ ଭାଇ।
କେବେ ବି ନୁହଁ ଭାଇ, କେବେ ବି ନୁହଁ।
ଆଜି ମୋ ଭାଇ କାନ୍ଦୁଛି, ମୁଁ ବି କାନ୍ଦୁଛି, କେବଳ ଗୋଟେ ସ୍ତ୍ରୀ ପାଇଁ। ହେ ଜଗନ୍ନାଥ, ତମେ କଣ କିଛି ଦେଖିପାରୁନ? କିଛି ଦେଖିପାରୁନ ତମେ? ଶୁଣିଥିଲି ସବୁ ପାପର ଶେଷ ଥାଏ, ହେଲେ ଏ ପାପର ଶେଷ କୋଉଠି? ସବୁ ଦୁଃଖର ଶେଷ ଥାଏ, ଏ ଦୁଃଖର ଶେଷ କୋଉଠି?
ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ।